ବନ୍ଧୁଗଣ, ଦେଖନ୍ତୁ, ଫାଇନାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ଯାହା ଅପେକ୍ଷା କରିଥିଲେ, ସିଟି ଏବଂ ବିଏଡ଼୍ ଏବଂ ଯାହା ବି ଆମର ଟିଚର୍ସ ଏଜୁକେସନ୍ ପାଇଁ ଯେଉଁ ଆମର ଏକ୍ଜାମିନେସନ୍ ହେବାର ଥିଲା ନା, ତା'ର ନୋଟିଫିକେସନ୍ ଅଲରେଡ଼ି ପବ୍ଲିଶ ହେଇଗଲା। ଆଜି ଆପଣ ଚାହିଁଲେ ସମାଜ ପେପରକୁ ଚେକ୍ କରିପାରନ୍ତି। ଆଜି ହେଉଛି ଆମର 25 ମାର୍ଚ୍ଚ 2019। ଆପଣଙ୍କୁ ମୁଁ ଭିଡ଼ିଓର ତଳେ ଏହାର ଲିଙ୍କ୍ ମଧ୍ୟ ଦେଇଦେଉଛି ୱିଥ୍ ପ୍ରୁଫ୍। ଏହା ପୂର୍ବରୁ ମଧ୍ୟ ମୁଁ ୱିଥ୍ ପ୍ରୁଫ୍ ହିଁ ଆପଣଙ୍କୁ କହିଥିଲି, ଆଜି ମଧ୍ୟ ମୁଁ ଆପଣଙ୍କୁ ୱିଥ୍ ପ୍ରୁଫ୍ ହିଁ କହୁଛି। ତ ରିକ୍ୱେଷ୍ଟ ବନ୍ଧୁଗଣ, ଆପଣଙ୍କୁ ଗୋଟିଏ କରିବି, ଭିଡ଼ିଓଟାକୁ ଗୋଟିଏ ଲାଇକ୍ ତ ଆପଣ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ସମସ୍ତ ସାଙ୍ଗ ସାଥୀ, ଭାଇ ଭଉଣୀ ସମସ୍ତଙ୍କୁ ସେୟାର ଯେମିତି ନ କରିବା ପାଇଁ ନ ଭୁଲିବେ। ଠିକ୍ ଅଛି। ଦେଖନ୍ତୁ ବନ୍ଧୁଗଣ, ଏ ବର୍ଷ ଆପଣଙ୍କର ସିଟି ବିଏଡ଼୍ ଏତେ ପୂର୍ବରୁ ହେବାର କାରଣ ହେଉଛି ଇଲେକ୍ସନ୍ ଆପଣଙ୍କର ଏ ବର୍ଷ ହେଉଛି ଆଉ ପ୍ରତି 5 ବର୍ଷରେ ଥରେ ଇଲେକ୍ସନ୍ ହୁଏ। ଠିକ୍ ଅଛି। ଦେଖନ୍ତୁ, ଏଥିରେ କ୍ଲିଅରଲି ମେନସନ୍ ଅଛି ଯେ admission to different teacher education courses, TEIs, there will be online computer based test, CBT examination for all teacher education courses mentioned below in different TEIs under TE and SCERT Odisha for the academic session of 2019 to 2020 and 2021. The date of online examination shall be intimated to all candidates through SMS or email. ଠିକ୍ ଅଛି। ଦେଖନ୍ତୁ, ତାଙ୍କର ଏକ୍ଜାମିନେସନ୍ର ଡେଟ୍ ସେମାନେ ଆପଣଙ୍କୁ SMS ଏବଂ ଇମେଲ୍ ଦ୍ୱାରା ନୋଟିଫାଇ କରିବେ। ବଟ୍ ଆପଣଙ୍କର ଅନଲାଇନ୍ ଆବେଦନ ଦେଖନ୍ତୁ, 1 ଏପ୍ରିଲରୁ 24 ଏପ୍ରିଲ ଭିତରେ ଆପଣଙ୍କର ହେବ। ଠିକ୍ ଅଛି। ଏପ୍ରୋକ୍ସିମେଟ୍ ଆପଣଙ୍କର ଏକ୍ଜାମିନେସନ୍ ଷ୍ଟାର୍ଟ ହେବ 15 ମେରୁ 30 ମେ ଭିତରେ। ଠିକ୍ ଅଛି। ସବୁକିଛି ବନ୍ଧୁଗଣ ମେନସନ୍ ଅଛି। ଆପଣ ଚାହିଁଲେ ସମାଜ ପେପରକୁ ଆଜିର ପଢ଼ିପାରନ୍ତି। ରିକ୍ୱେଷ୍ଟ କରୁଛି ବନ୍ଧୁଗଣ, ଅଧିକାରୁ ଅଧିକା ସେୟାର କରନ୍ତୁ, ଯଦ୍ୱାରା କି ସମସ୍ତେ ଜାଣିପାରିବେ। ଠିକ୍ ଅଛି। ଏବଂ ଆଜିର ଲାଇଭ୍ କ୍ଲାସ୍ କଣ୍ଟିନ୍ୟୁଅସଲି 3 ଘଣ୍ଟାର ହେବ, ଯେମିତି ଆପଣ ମିସ୍ ନ କରିବେ। ଠିକ୍ ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ।